ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର କୁତ୍ରା ବ୍ଲକନୁ ଗୋଟେ ଦୁଃଖ ଭରା ଦୁରୁଷ ସାମ୍ନାକେ ଆଇଛି। ଗଲା 5 ବଛର ହେବା ଗୋଟେ ଭଙ୍ଗା କୁଡ଼ିଆ ଘରେ ଜୀବନ ବିତଉଛନ୍ ଛଅ ପ୍ରାଣୀର କୁଟୁମ୍ବ। କୁତ୍ରା ବ୍ଲକ ଆମ୍ବଗୋଭା ଗାଁର ବିଜୟ ବାଗ ଆରୁ ଲକ୍ଷ୍ମୀ ବାଗ ନିଜର ଚାର ଛୁଆ ପିଲାଙ୍କୁ ନେଇକରି ବହୁତ କଷ୍ଟେ ଚଲୁଛନ୍। ଘର ଖଣେକ ନାଇଁ ଥିବାନୁ ଦିନୁ ଦିନକେ ତାଙ୍କର ଦୁଃଖ ବଢ଼ବାକେ ଲାଗିଛି। ଦେଖୁନ୍ ରିପୋର୍ଟ। 5 ବଛର ହେବା ନାଇଁ ମିଲବାର ଆବାସ୍ ଘର୍। ଭଙ୍ଗା କାନ୍ଥେ ପୁରନା ଶାଢ଼ୀ ଢାପି ବିତୁଛେ ଜୀବନ। କୁତ୍ରା ବ୍ଲକ ଆମ୍ବଗୋଭା ଗାଁର ବିଜୟ ଆରୁ ଲକ୍ଷ୍ମୀ ବାଗକର୍ ଦୁଃଖ। ମୁଡ୍ ଗୁଞ୍ଜବା ଲାଗି ନାଇଁନ ଖଣେକ୍ ପକ୍କା ଘର୍। ଇ ଛଅ ପ୍ରାଣୀର କୁଟୁମ୍ବ ଗୁଟେ ଭଙ୍ଗା ଦଦରା ମାଏଟ୍ ଘରେ ରହୁଛନ୍। ବର୍ଷା ହେଲେ ଆଜବେଷ୍ଟ ଛାତୁ ପାଏନ୍ ଗଲୁଛି, ଯେନ୍ଥି ଲାଗି ଇ ଘରେ ରହେବା ମୁସ୍କିଲ ହେଲାନ। ବର୍ଷା ପବନନୁ ବଞ୍ଚବା ଲାଗି ମାଏଟ୍ ଘରର ଚାରିଆଡ଼େ ପୁରନା ଶାଢ଼ୀ ଘେରି ରଖିଛନ୍। ସେ ଘରେ ହିଁ ଶୁଇବାନୁ ରନ୍ଧାବଢ଼ା ଆର୍ ଖାନା ପିନା। ବିଜୟ ବାଗ ଦିନ ମଜୁରିଆ କାମ କରି ପରିବାର ଚଲଉଥିଲା ବେଲେ ସ୍ତ୍ରୀ ଲକ୍ଷ୍ମୀ ବାଗ ଜଙ୍ଗଲନୁ କାଠ ପଥର ଆନି ଘରର କାମକାଜ କରସନ୍। ଅଭାବ ଲାଗି ବଡ଼ ଝିଅ ବେଙ୍ଗଲୋରକେ ଦାଦନ ଖଟବାକେ ଯାଇଛି ଆରୁ ବଡ଼ ପୁଅ ଇନେ କାମ ଧନ୍ଦା କରୁଛି। ସାନ ଦୁଇ ପୁଅ ପାଠ ପଢୁଛନ୍ ସତ୍, ହେଲେ ଘର ଅଭାବ ଲାଗି ତାଙ୍କର ପାଠ ପଢ଼ାନେ ବି ବାଧା ହେଉଛି।
ଆମର୍ ଖାଲି ବର୍ଷା ଦିନେ ବହୁତ ଅସୁବିଧା ହଉଛେ। ଆମେ ରାନ୍ଧି ଖାଇ ନି ପାରବାର୍। ପିଲା ତିନିଟା ରହୁଛନ୍ ଆଉ ମୁଇଁ ଝିଅଟା ଭାଗିଛେ, ସେ ଅସୁବିଧା ଲାଗି କାମ କରି ବେଙ୍ଗଲୋର। ଝିଅଟା ଆଉ ନି ଆସବାର୍।
ଏଇଠି ବସ୍ତି ଆମର, ଏଇଠି ରହୁଛୁଁ। ଏଇ ମାନେ ଆମର ଭାଉଜ ହାତ ଯେମନ।
ଅସୁବିଧା ଅଛି ତାଙ୍କର?
ବହୁତ ଗୁଲଗୁଲା ହଉଛନ୍ ଘର ଦ୍ୱାର ଲାଗି। ଛୁଆପୁତା ବି ଅଛନ୍ ଖୁବ୍ ଆର୍ ବହୁତ ଗୁଲଗୁଲା ଆକାରରେ ଚଲୁଛନ୍, ଆମେ ବି ଦେଖିପାରୁଛୁଁ। ତାଙ୍କେ ଘର ଗୁରା ଗୋଟେ ମିଲିଛି ତାହେଲେ ବଢ଼ିଆ କରି ରହିତେ।
5 ବଛରନୁ ଏତକା ହେଲା ଆମେ ଇ ଭଙ୍ଗା ଘରେ ରହୁଛୁ। ବର୍ଷା ହେଲେ ପାଏନ୍ ଗଲୁଛେ, ବହୁତଟେ ହଇରାଣ ହେଉଛୁ। ସରକାର ଯଦି ଆମକେ ଘର ଖଣେକ ଦେତେ ଆମର ଦୁଃଖ ଦୂର ହେତା ବୋଲି କହିଛନ୍ ଲକ୍ଷ୍ମୀ। ସିଆଡ଼େ ଇ ପରିବାରଟା ବହୁତ ଗରିବ। ଗୋଟେ ଭଙ୍ଗା ଘରେ ଏତେ ଲୋକ ରହୁଛନ୍, ଦେଖିଲେ ଦୁଃଖ ଲାଗୁଛି। ପ୍ରଶାସନ ପାଶେ ଗୁହାରି କରୁଛୁଁ, ଜଲ୍ଦି ଘର ଖଣ୍ଡେ ଦିଆଯାଉ କହିଛନ୍ ପଡ଼ୋଶୀ। ସିଆଡ଼େ ଇ ବାବଦେ ପଚରାବାରନୁ ଘଟଣାଟା ମୋର୍ ଜାନତକେ ଆଇଛି, ଅନ୍ତ୍ୟୋଦୟ ଘର ଯୋଜନା ଥି ସାମିଲ କରବାକେ ଚେଷ୍ଟା କରମୁ କହିଛନ୍ କୁତ୍ରା ବିଡିଓ।
ହଁ, ଆମେ ଜାଣିବାକୁ ପାଇଲୁ ସେ ଲକ୍ଷ୍ମୀ ବାଗ ବୋଲି କିଏ ଅଛନ୍ତି, ତାଙ୍କ ସ୍ୱାମୀ ବିଜୟ ବାଗ ଆମ୍ବଗୋଭା ଅଞ୍ଚଳର। ତାଙ୍କର ଘରର ପ୍ରୋବ୍ଲେମ୍ ଅଛି, ମାଟି ଘର ବୋଧେ ଅଛି। ତ ଆମେ ତାକୁ ଇନକ୍ୱାରି କରିକି ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏବେ ରିସେଣ୍ଟଲି ଗୋଟେ ଯିବା ପାଇଁ ଅଛି ପ୍ରପୋଜାଲ୍, ତ ସେଇଥିରେ ଆମେ ତାଙ୍କୁ ଘର ଦେବା ପାଇଁ ଚେଷ୍ଟା କରିବୁ।
ଏବେ ଦେଖବାକେ ବାକି ରହଲା ପ୍ରଶାସନ କେବେ ଜାଗୁଛି ଆରୁ ଇ ଗରିବ କୁଟୁମ୍ବର ମୁଡ୍ ଗୁଞ୍ଜବା ଲାଗି କେବେ ପକ୍କା ଘର ଖଣେକ ମିଳୁଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରନୁ ଗୌତମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।